ସ୍କୁଲରେ ୮୦ ଛାତ୍ରୀଙ୍କୁ ସାର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଲେ ପ୍ରିନ୍ସିପାଲ। ବିନା ସାର୍ଟରେ ଘରକୁ ଫେରିଲେ ୮୦ ଜଣ ଛାତ୍ରୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଝାଡ଼ଖଣ୍ଡ ଧାନବାଦର ଏକ ଘରୋଇ ସ୍କୁଲରେ। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରିନ୍ସିପାଲଙ୍କ ଏଭଳି କୁତ୍ସିତ ଦଣ୍ଡ ଭୋଗିବାକୁ ପଡ଼ିଛି। ଦଶମ ପରୀକ୍ଷା ସରିବା ପରେ ସାଙ୍ଗସାଥୀଙ୍କୁ ବିଦାୟ ଜଣାଇବାକୁ ହେଉଥିଲା ପେନ୍ ଡେ ସେଲିବ୍ରେସନ। ପରସ୍ପରର ସାର୍ଟରେ ଫେରୱେଲ୍ ମେସେଜ ବା ବିଦାୟକାଳୀନ ବାର୍ତ୍ତା ଲେଖିଥିଲେ ଛାତ୍ରୀମାନେ। ସ୍କୁଲର ପ୍ରିନ୍ସିପାଲ ଏହାକୁ ଦେଖି ଉତ୍କ୍ଷିପ୍ତ ହେବା ସହିତ ସେମାନଙ୍କୁ ସାର୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରୀମାନେ ଭୁଲ ମାଗିବା ପରେ ବି ଶାନ୍ତ ପଡ଼ିନଥିଲେ ପ୍ରିନ୍ସିପାଲ। ଏହାପରେ ୮୦ ଜଣ ଛାତ୍ରୀ ବିନା ସାର୍ଟରେ କେବଳ ବ୍ଲେଜର ପିନ୍ଧି ଘରକୁ ଫେରିଥିବା ଅଭିଯୋଗ ହୋଇଛି। ଅଭିଭାବକମାନଙ୍କ ଅଭିଯୋଗ ପରେ ଏଭଳି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଏକ ତଦନ୍ତ କମିଟି ବି ଗଠନ କରାଯାଇଛି। ସ୍କୁଲରେ ୮୦ ଛାତ୍ରୀଙ୍କୁ ସାର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଲେ ପ୍ରିନ୍ସିପାଲ। ବିନା ସାର୍ଟରେ ଘରକୁ ଫେରିଲେ ୮୦ ଜଣ ଛାତ୍ରୀ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଝାଡ଼ଖଣ୍ଡ ଧାନବାଦର ଏକ ଘରୋଇ ସ୍କୁଲରେ। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ପ୍ରିନ୍ସିପାଲଙ୍କ ଏଭଳି କୁତ୍ସିତ ଦଣ୍ଡ ଭୋଗିବାକୁ ପଡ଼ିଛି। ଦଶମ ପରୀକ୍ଷା ସରିବା ପରେ ସାଙ୍ଗସାଥୀଙ୍କୁ ବିଦାୟ ଜଣାଇବାକୁ ହେଉଥିଲା ପେନ୍ ଡେ ସେଲିବ୍ରେସନ। ପରସ୍ପରର ସାର୍ଟରେ ଫେରୱେଲ୍ ମେସେଜ ବା ବିଦାୟକାଳୀନ ବାର୍ତ୍ତା ଲେଖିଥିଲେ ଛାତ୍ରୀମାନେ। ସ୍କୁଲର ପ୍ରିନ୍ସିପାଲ ଏହାକୁ ଦେଖି ଉତ୍କ୍ଷିପ୍ତ ହେବା ସହିତ ସେମାନଙ୍କୁ ସାର୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରୀମାନେ ଭୁଲ ମାଗିବା ପରେ ବି ଶାନ୍ତ ପଡ଼ିନଥିଲେ ପ୍ରିନ୍ସିପାଲ। ଏହାପରେ ୮୦ ଜଣ ଛାତ୍ରୀ ବିନା ସାର୍ଟରେ କେବଳ ବ୍ଲେଜର ପିନ୍ଧି ଘରକୁ ଫେରିଥିବା ଅଭିଯୋଗ ହୋଇଛି। ଅଭିଭାବକମାନଙ୍କ ଅଭିଯୋଗ ପରେ ଏଭଳି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଏକ ତଦନ୍ତ କମିଟି ବି ଗଠନ କରାଯାଇଛି।